Honorable CLP leader Shri Narasingha Mishra.
ବାଚସ୍ପତି ମହୋଦୟ, ଆପଣ ଯେତେବେଳେ ଜଙ୍ଗଲ ବିଭାଗର ମନ୍ତ୍ରୀ ଥିଲେ, ଧନ୍ୟବାଦ ଆପଣଙ୍କୁ, ମନେ ଥିବ ଭୀମପାହାଡ଼ ବୋଲିକିରି ଗୋଟେ ପର୍ଯ୍ୟଟନ ସ୍ଥଳ ଅଛି, ସରକାର ସ୍ୱୀକୃତି ଦେଇଛନ୍ତି। ପର୍ଯ୍ୟଟନ ବିଭାଗ ଯେତିକି ପଇସା ଦେଇନି ତାଠୁ ଅଧିକା ଜଙ୍ଗଲ ବିଭାଗ ଦେଇଥିଲା ଏବଂ କିଛି ଡେଭଲପମେଣ୍ଟ ହେଇଛି। ଗୋଟେ ଆର୍କିଟେକ୍ଟ ଆପଏଣ୍ଟ କରିଥିଲା ଟୁରିଜମ ଡିପାର୍ଟମେଣ୍ଟ, ସେ ଗୋଟେ ପ୍ରୋଜେକ୍ଟ ରିପୋର୍ଟ ତିଆରି କରିଥିଲେ 6 ବର୍ଷ ତଳେ, 7 କୋଟିରୁ ଉର୍ଦ୍ଧ୍ୱ। ଯେତେବେଳେ ବଦ୍ରି ପାତ୍ର ମହାଶୟ ମନ୍ତ୍ରୀ ଥିଲେ RD ଡିପାର୍ଟମେଣ୍ଟର, ସେ ତାକୁ ମେନ୍ ରାସ୍ତାରେ କନେକ୍ଟ କରିବା ପାଇଁ 3 କୋଟି ଟଙ୍କା ଦେଇଥିଲେ। RD department ଦେଇଥିଲା, ଜଙ୍ଗଲ ବିଭାଗ ଦେଇଥିଲା, କିନ୍ତୁ ପର୍ଯ୍ୟଟନ ବିଭାଗ ପଛରେ କାହିଁ ପଡ଼ିଯାଇଛି? ସେ ଗୋଟିଏ ପାହାଡ଼, ବାରମ୍ବାର ଏ ଗୃହରେ ମୁଁ କହିଛି, 63ଟା ଗୁମ୍ଫା ଅଛି। ତାକୁ ଅନୁଧ୍ୟାନ କଲେ ଜଣାପଡ଼ିବ ତାର ଇତିହାସ। ବର୍ତ୍ତମାନ ବି ବହୁତ ଲୋକ ଯାଉଛନ୍ତି। ପର୍ଯ୍ୟଟନ ବିଭାଗ ସେଠି ଗୋଟେ ଡାକବଙ୍ଗଳା କରିଛି, ତିଆରି ହେଇକରି ଖତ ଖାଉଛି। ସେଠି ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଲୋକେ ରହୁନାହାନ୍ତି, ତାକୁ କାର୍ଯ୍ୟକ୍ରମ କରାଯାଇ ନାହିଁ। ଏହି ପରିସ୍ଥିତିରେ ଏବଂ ବିଶେଷ କରି ଯେତେବେଳେ ବଲାଙ୍ଗୀର ଗୋଟେ ପଛୁଆ ଅଞ୍ଚଳ, ଶିଳ୍ପ ବିହୀନ ଅଞ୍ଚଳ, ଜଳସେଚନ କିଛି ନାହିଁ ବୋଲି କହିଲେ ଚଳେ, ପର୍ଯ୍ୟଟନ ସ୍ଥଳ ଯଦି ଉନ୍ନତି କରାଯାଏ ତାହେଲେ ଅର୍ଥନୈତିକ, ସାମାଜିକ ବଲାଙ୍ଗୀର ଜିଲ୍ଲାର ନିଶ୍ଚିତ ଭାବରେ ହେବ। ଖାଲି ଏ ଗୋଟିଏ ପର୍ଯ୍ୟଟନ ସ୍ଥଳ ନୁହେଁ, ରାଣୀପୁର ଝରିଆଲ, ମୁଁ ତ କହିବି ଇଏ ପୃଥିବୀ ପ୍ରସିଦ୍ଧ, ହରିଶଙ୍କର, ଏ ତିନିଟା ପର୍ଯ୍ୟଟନ ସ୍ଥଳକୁ ଆପଣ ଯଦି ଠିକ୍ ଦୃଷ୍ଟି ଦେବେ, ଭଲ ଆଡ଼ଭର୍ଟାଇଜମେଣ୍ଟ କରିବେ, ଇନଫ୍ରାଷ୍ଟ୍ରକ୍ଚର ଦେବେ, ଯାତ୍ରୀମାନଙ୍କୁ ସୁବିଧା ସୁଯୋଗ ଦେବେ, ବଲାଙ୍ଗୀରର ଇକୋନୋମିକ୍ ଗ୍ରୋଥ ବହୁତ ଜଲ୍ଦି ବଢ଼ିଯିବ। ଅନାହାର ମୃତ୍ୟୁ ହେବ ନାହିଁ କିମ୍ବା ଦାଦନ ଶ୍ରମିକ ଆଉ ବାହାରକୁ ଯିବେ ନାହିଁ। ଦୟାକରି ଟିକେ ପଜିଟିଭ ମାଇଣ୍ଡ ନେଇକରି କୁହନ୍ତୁ, ଆପଣ କିଛି କରିବେ ନା ନାହିଁ? ବିଶେଷ କରି ଯେଉଁଟା ମୁଁ ଭୀମପାହାଡ଼ ସବୁବେଳେ କହୁଛି, ତାକୁ 7 ଲକ୍ଷ ଏଷ୍ଟିମେଟ୍ କରାହେଇଥିଲା, 7 କୋଟି ଏଷ୍ଟିମେଟ୍ କରାହେଇଥିଲା, ବର୍ତ୍ତମାନ 10 କୋଟି ହେଇଯିବ। ତ ସେ ଟଙ୍କା ତୁରନ୍ତ ଏଇ ବଜେଟରେ ଆପଣ ରିଲିଜ୍ କରିବେ ନା ନାହିଁ? ଆଇବିଟାକୁ ଆପଣ ଫଙ୍କସନାଲ କରାଇବେ ନା ନାହିଁ? ଏବଂ ଗୋଟିଏ ସ୍ପେଶାଲ ଟିମ୍ ସେଠିକୁ ପଠେଇ ଆଉ କିଭଳି ଭାବରେ ତାକୁ ଆକର୍ଷଣୀୟ କରାଯାଇପାରିବ ସେ ଦିଗରେ ଉଦ୍ୟମ ନେବେ ନା ନାହିଁ? ହଁ କି ନାହିଁରେ ସବୁମାନଙ୍କର ଉତ୍ତର ଦେବେ ବୋଲି ମୋର ଆଶା।
ମାନ୍ୟବର ମନ୍ତ୍ରୀ।
ସ୍ପିକର ସାର୍, ମାନ୍ୟବର ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ ନରସିଂହ ମିଶ୍ର ଯେଉଁ ଉପସ୍ଥାପନ କଲେ, ଯେଉଁ ସମସ୍ୟା ଆଉ ପ୍ରସ୍ତାବ, ତ ବିଭିନ୍ନ ବିଭାଗର ଅର୍ଥ ସେଠି ବିନିଯୋଗ ହେଇଥିବା କଥା ମାନ୍ୟବର ସଦସ୍ୟ କହିଲେ। ଜଙ୍ଗଲ ବିଭାଗ ପଇସା, RD ଡିପାର୍ଟମେଣ୍ଟର ପଇସା, ଏସବୁ ଖର୍ଚ୍ଚ ହେଇଛି ସେଠି। ତେଣୁ ଟୁରିଜିମ୍ ପାଇଁ ଆମ ବିଭାଗ ଦ୍ୱାରା ଯଦି ସେଠି ତା'ର ବ୍ୟବସ୍ଥା ହେଇପାରିବ, ମୁଁ ସାର୍ ବିଧାନସଭା ସମାପ୍ତ ପରେ ବଲାଙ୍ଗୀର ନିଜେ ଯିବି ସାର୍, ଆଉ ଆମର ସବୁ ଅଧିକାରୀମାନଙ୍କୁ ମଧ୍ୟ ସାଥିରେ ନେଇକି ଯିବି। ଯେଉଁ କଥା ଆପଣ ଉତ୍ଥାପନ କରିଛନ୍ତି, ଯଦି ସେଟା ଗୋଟେ best tourist spot in our state, ତା ପାଇଁ ଯେତିକି ଯାହା ଆବଶ୍ୟକ ଆମ ବିଭାଗ ଦ୍ୱାରା ଯାହା ହେବା କଥା ସାର୍, ନିଶ୍ଚିତ ଭାବରେ ସାର୍ କରାଯିବ।